ତ ଦେଖନ୍ତୁ, ଓଡ଼ିଶାରେ ଏକ ବଡ଼ ସୁଯୋଗ, ଯାହାକି କନଷ୍ଟେବଳ ପାଇଁ ନିଯୁକ୍ତିଟି ରହୁଛି ଏବଂ ଏହି ପୋଷ୍ଟ ପାଇଁ ମୋଟ 2140ଟି ପଦବୀ ଖାଲି ରହୁଛି, ଯାହାକି ଏହି ପୋଷ୍ଟ ପାଇଁ ଉଭୟ ପୁରୁଷ ଓ ମହିଳା ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଏଇ ଜବ୍ର ଏଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ରହୁଛି ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି ଏବଂ ଟୋଟାଲ୍ ପୋଷ୍ଟ ରହୁଛି 2140ଟି ଭ୍ୟାକେନ୍ସି ଖାଲି ରହୁଛି। ଜେଣ୍ଡର ଦେଖନ୍ତୁ, ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ ଏବଂ ଏହି ଜବ୍ଟିକୁ ଆପଣମାନେ ଅନଲାଇନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ। ପୋଷ୍ଟର ନାଁ ରହୁଛି କନଷ୍ଟେବଳ ଟ୍ରେଡମ୍ୟାନ୍ ଏବଂ how can apply? ଏହି ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଜବ୍ଟିକୁ ଆପଣମାନେ ଓଡ଼ିଶା ମଧ୍ୟରେ ହିଁ ପାଇପାରିବେ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, ଆପଣମାନେ 21,700ରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଆପଣମାନେ ପାଇପାରିବେ ଏବଂ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କୁ ଯଦି ମିନିମମ୍ 18 ବର୍ଷ ହେଇଯାଉଛି କିମ୍ବା ମ୍ୟାକ୍ସିମମ୍ ଆପଣମାନଙ୍କୁ 25 ବର୍ଷରୁ କମ୍ ହେଉଥିଲେ ଏହି ଜବ୍ଟିକୁ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିପାରିବେ। ତାପରେ ରହୁଛି ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ମିନିମମ୍ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତାପରେ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଏଇ ଜବ୍କୁ ଆପଣମାନଙ୍କୁ କିପରି ଭାବରେ ସିଲେକ୍ସନ୍ କରାଯିବ ନା ଫିଜିକାଲ୍ ବା PET PST test ଦେବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ ଦେବାକୁ ପଡ଼ିବ, ଟ୍ରେଡ୍ ଟେଷ୍ଟ ଏବଂ ରାଇଟିଂ ଏକ୍ଜାମ୍ ହେବ, ମେଡ଼ିକାଲ ଏକ୍ଜାମ୍ ହେବ। ତାପରେ ଏଇ ଜବ୍ଟିକୁ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଏଇ ଜବ୍ର ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ରେ ଯାଇ ଏହି ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ।